ଚନ୍ଦ୍ରପୁରରେ ବିଦ୍ୟାଧରଙ୍କୁ ଜୋରଦାର ସ୍ୱାଗତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ରାୟଗଡ଼ା ଜିଲ୍ଲା ନବନିଯୁକ୍ତ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବିଦ୍ୟାଧର ସବାରଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ଶୋଭାଯାତ୍ରା ଚନ୍ଦ୍ରପୁର ସ୍ଥିତ ମନ୍ଦିର ଛକଠାରୁ ଆରମ୍ଭ ହୋଇ ଚନ୍ଦ୍ରଶେଖର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଚନ୍ଦ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିପୁଳ କର୍ମୀ ଯୋଗଦେଇ ବାଦ୍ୟ ବଜାଇ ସ୍ୱାଗତ କରିଥିଲେ। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବ ଉଲାକା, ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରତାପ ପୁଆଲା, ରାଷ୍ଟ୍ରୀୟ ପରିଷଦ ସଦସ୍ୟ ୟାଇ ଗଣପତି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ରଞ୍ଜିତା କୋରଡ଼ା, ସୁଶୀଳା ସରାଫ, ଜିଲ୍ଲା ଉପସଭାପତି ଗୌରୀ ମଣ୍ଡାଙ୍ଗୀ, ଚନ୍ଦ୍ରପୁର ମଣ୍ଡଳ ସଭାପତି ଫକୀର, ପୂର୍ବତନ ମଣ୍ଡଳ ସଭାପତି ବାପି ସାହୁକାର, ମଣ୍ଡଳ ପ୍ରଭାରୀ ରୁଦ୍ର ମୁଦୁଲି, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଚିନା କୁଣ୍ଡାଗିରି, ବରିଷ୍ଠ ନେତା ମନୋଜ ପାଣିଗ୍ରାହୀ, ରଞ୍ଜନ ରଥ, ନଚିକେତା ସାହୁଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।